ନ୍ୟାସନାଲ୍ ହାଇୱେ ଅଥୋରିଟି ଯେଉଁ ରାସ୍ତାଟାକୁ କଟକରୁ ସମ୍ବଲପୁର ତିଆରି କରିବା କଥା, ତା ପାଇଁ ଯେଉଁ ଜମି ଯୋଗାଣ କରିବା କଥା, ଜମି ଯୋଗାଣର କାମ ହେଉଛି ରାଜ୍ୟ ସରକାରଙ୍କର। ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଜାଗା ଗୁଡ଼ିକୁ ଆକ୍ୱାୟାର କରିବା, ଅଧିଗ୍ରହଣ କରିବା ଏବଂ ଜାଗାକୁ ଏନ୍ଏଚ୍ଆଇକୁ ହସ୍ତାନ୍ତରଣ କରିବାରେ ଅହେତୁକ ବିଳମ୍ବ କରିଛି। ଆମେ ୟାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠାଇଛୁ ଯେ ରାଜ୍ୟ ସରକାର ଏ ଜମି ଜମା ସମ୍ବନ୍ଧୀୟ କଥା କାହିଁକି ଶେଷ କରୁନାହାନ୍ତି। ଯେଉଁ ଜମି ଅଧିଗ୍ରହଣ କରିବା କଥା, ରାଜ୍ୟ ସରକାର ଯଦି ତ୍ୱରିତ ବେଗରେ ସେ ତାକୁ ଶେଷ ନ କରନ୍ତି, ତାହେଲେ ଏନ୍ଏଚ୍ଆଇ କାମ ହେଇପାରିବ ନାହିଁ। ତେଣୁ କାମ ବାରମ୍ବାର ଡିଲେ ହେଉଛି। ଏବଂ ଦ୍ୱିତୀୟ କଥା ହେଲା, ସେଠି ଅନେକ ଜାଗାରେ ଆମର କହିବାକୁ ଗଲେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଅଛି, ତା ଦେହରେ ଗୋଟେ ଯୋଡ଼େ ଅଧେ ଜାଗାରେ ନକ୍ସଲର ବିଷୟ ମଧ୍ୟ ଅଛି। ତେଣୁ ତାକୁ ଏସବୁ ହେଉଛି ରାଜ୍ୟ ସରକାରଙ୍କ ଅଧୀନ। ତେଣୁ ଏ କଥାକୁ ବିଚାର ନ କରିକି ରୋଡ଼ କାମ କାହିଁକି ଶେଷ ହେଉନି, ୟାକୁ ନେଇକି ନିଜେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୀତିନ ଗଡ଼କରୀ ୟାକୁ ନେଇକି ବାରମ୍ବାର ଭେଟିକି ଏ ବିଷୟରେ ଅବଗତ କରାଉଛନ୍ତି। ୟାକୁ ନେଇକି ଆମର କେନ୍ଦ୍ରରେ ମଧ୍ୟ ତତ୍ପରତା ଅଛି। ତାପରେ ବି ରାଜ୍ୟ ସରକାରଙ୍କର ସହଯୋଗ ନ ପାଇବାରୁ ଏ କାମକୁ ଶେଷ କରିବାରେ ବଡ଼ ଅହେତୁକ ବିଳମ୍ବ ହେଉଛି। ତେଣୁ ମୋତେ ଲାଗୁଛି ଯେଉଁ କଥାକୁ କହିକି ମନ୍ତ୍ରୀଙ୍କ ଉପରେ, କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଦୋଷ ଲଦି ଦେବାକୁ ବିଜେଡ଼ି ଚେଷ୍ଟା କରୁଛି, ମୋତେ ଲାଗୁଛି ଜନସାଧାରଣଙ୍କୁ ଏଇଟା ଜଣାଅଛି ପ୍ରକୃତରେ ଏଇଟା କିଏ ଡେରି କରୁଛି ଏବଂ ଜମି କାହା ଅଣ୍ଡରରେ ଅଛି। ତେଣୁ ଜମି ଦେଲେ କାମ ଶୀଘ୍ର ସରିବ।